ଅନ୍ୟାୟ ଓ ଅନୀତି କରିଥିବା ବିଜେଡି ନେତାମାନଙ୍କୁ ଜବାବ ଦେବା ଆରମ୍ଭ କରିଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବେଆଇନ ଭାବେ ଜବରଦଖଲ କରି ରଖିଥିବା ଆଡ୍ଡାଗୁଡ଼ିକ ଉପରେ ଚାଲିଲା ବୁଲଡୋଜର। କେଉଁଝର ଟାଉନରୁ ପ୍ରଥମେ ଚାଲିଲା ବୁଲଡୋଜର। ହଁ ଦର୍ଶକ ବନ୍ଧୁ, ବିଜେଡି ନେତା ରାଜା ଚକ୍ର ନିଜକୁ ବହୁତ ବଡ଼ ଗୁଣ୍ଡା ଭାବେ ସାରା ଜିଲ୍ଲାକୁ କବ୍ଜା କରି ଗୁଣ୍ଡାରାଜ ଚଳାଇ ଆସୁଥିବା ବେଳେ ଏବେ ଲାଗିଛି ରୋକ। ଗତ 2 ବର୍ଷ ତଳେ ଆଜିର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ବୋମା ଫିଙ୍ଗି ମାରିଦେବାର ପ୍ଲାନ୍ କରିଥିବା ଘଟଣାରେ ରାଜା ଚକ୍ରଙ୍କ ହାତ ଥିବା ଜଣାପଡ଼ିଥିଲା। ହେଲେ ସେତେବେଳର ଏସ୍ପି ମିତ୍ରଭାନୁ ମହାପାତ୍ର ଏହାକୁ ବ୍ୟକ୍ତିଗତ ଶତ୍ରୁତା ଦର୍ଶାଇ ବିଜେଡି ନେତାମାନଙ୍କୁ ସୁରକ୍ଷା ଦେଇଥିଲେ। ରାଜା ଚକ୍ର ନିଜ କ୍ଷମତା ବଳରେ କେଉଁଝରର ସମସ୍ତ ମାଇନ୍ସ ଓ କମ୍ପାନୀରେ 70ରୁ ଉର୍ଦ୍ଧ୍ୱ ଜେସିବି ଓ ଲୋଡର ଲଗାଇ ପ୍ରଚୁର କଳାଟଙ୍କା ରୋଜଗାର କରୁଥିବା ଜଣାପଡ଼ିବା ପରେ ଏବେ ଗୋଟେ ପରେ ଗୋଟେ ସତ ସାମ୍ନାକୁ ଆସୁଛି। ବିଜେଡି ନେତା ପାଣ୍ଡିଆନ ଓ ଥାର୍ଡ ଫ୍ଲୋରକୁ ମାସକୁ କୋଟି କୋଟି ଟଙ୍କା ଚାନ୍ଦା ଦେଇ କଳା ସାମ୍ରାଜ୍ୟକୁ ବେଶ୍ ଶକ୍ତିଶାଳୀ କରିଥିବା ଜଣାଯାଇଥିଲା। ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେବା ପରେ ରାଜାଚକ୍ର ଏବଂ କେଉଁଝରରୁ କୁଆଡ଼େ ଉଫାନ ହୋଇଯାଇଛନ୍ତି ବୋଲି ସୂଚନା ମିଳୁଛି। ଗତକାଲି ବୁଲଡୋଜର ଚାଲିବା ପରେ କେନ୍ଦୁଝରରେ ମାଫିଆମାନେ ଏବେ ଆତଙ୍କିତ ହୋଇ ଅଞ୍ଚଳ ଛାଡ଼ି ଚାଲିଯାଉଛନ୍ତି।